ସ୍ୱାସ୍ଥ୍ୟ ସୁରକ୍ଷା। ବର୍ଷା ଋତୁରେ ମଘା ନକ୍ଷତ୍ର ଆସିଥାଏ, ଯାହା ଏହି ବର୍ଷ 18 ଅଗଷ୍ଟ ଠାରୁ 30 ଅଗଷ୍ଟ ପର୍ଯ୍ୟନ୍ତ ଅଛି। କଥାରେ ଅଛି, ମଘା କେ ବରସେ ମାତା କେ ପରସେ, ଅର୍ଥାତ୍ ଯେମିତି ଛୋଟ ପିଲାର ଶୋଷ ମା ମେଣ୍ଟାଇଥାଏ, ଠିକ୍ ସେପରି ମଘା ନକ୍ଷତ୍ରର ବର୍ଷା ହିଁ ଧରଣୀ ମାତାକୁ ତୃପ୍ତ କରିଥାଏ। ଏହି 13 ଦିନରେ ଯେତିକି ସମ୍ଭବ ବର୍ଷା ପାଣି ଟାଙ୍କିରେ ସଂଗ୍ରହ କରି ରଖିବା ଉଚିତ। କୌଣସି ଖୋଲା ସ୍ଥାନରେ ତମ୍ବା, ପିତ୍ତଳ, କଂସା ଅଥବା ଷ୍ଟିଲ୍ ପାତ୍ରରେ ସିଧା ବର୍ଷା ଜଳକୁ ସଂଗ୍ରହ କରନ୍ତୁ। ଏହି ଜଳ ଗୁଣରେ ସୁବର୍ଣ୍ଣ ସମାନ ଏବଂ ପବିତ୍ରତାର ଗଙ୍ଗା ଜଳ ସହିତ ସମାନ ଅଟେ। ଏହି ଜଳକୁ ବର୍ଷେ ପର୍ଯ୍ୟନ୍ତ ମଧ୍ୟ ରଖାଯାଇପାରିବ। ଏହା କେବେ ଖରାପ ହୋଇନଥାଏ କିମ୍ବା ଏଥିରେ ପୋକ ମଧ୍ୟ ଲାଗିନଥାଏ। ଏହି ଜଳରେ ଭଗବାନଙ୍କର ଅଭିଷେକ ମଧ୍ୟ କରାଯାଏ। ଏହି ଜଳରେ ଆଖି ଧୋଇଲେ ନେତ୍ରଜ୍ୟୋତି ବୃଦ୍ଧି ହୋଇଥାଏ। ଏହାକୁ ପାନ କଲେ ପେଟ ବଥା, ପେଟ ରୋଗ ଆଦି ଦୂର ହୋଇଥାଏ। ଏହି ଜଳ ସହିତ ଆୟୁର୍ବେଦ ଔଷଧ ନେଲେ ଅନେକ ଲାଭ ହୋଇଥାଏ। ଏହି ଜଳରେ ପ୍ରସ୍ତୁତ ଭୋଜନ ସ୍ୱାସ୍ଥ୍ୟବର୍ଦ୍ଧକ ଏବଂ ସ୍ୱାଦିଷ୍ଟ ହୋଇଥାଏ। ମନେ ରଖନ୍ତୁ, ଏହି ସୁବର୍ଣ୍ଣ ଅବସରକୁ କେବେ ହାତଛଡ଼ା କରନ୍ତୁ ନାହିଁ। 18 ଅଗଷ୍ଟ ଠାରୁ 30 ଅଗଷ୍ଟ ପର୍ଯ୍ୟନ୍ତ ବର୍ଷା ଜଳ ସଂଗ୍ରହ କରି ରଖନ୍ତୁ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।